ଗାଁ ଦାଣ୍ଡରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଦୁଇ ପରିବାର ମଧ୍ୟରେ ସାଧାରଣ ଗଣ୍ଡଗୋଳ ପରେ ଏତେ ବଡ଼ ଅଘଟଣ ଘଟିଛି। ଏହି ଅଭିଯୋଗ ଆସିଛି ଝାରସୁଗୁଡ଼ା ଲଇକେରା ଥାନା ପତ୍ରାପାଲି ଗାଁରୁ। ମୃତକ ହେଉଛନ୍ତି ୨୫ ବର୍ଷର ବିପିନ ଭୋଇ। ତାଙ୍କର ପରିବାର ସହିତ ଅଭିଯୁକ୍ତଙ୍କର ପରିବାରର କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ଆରପକ୍ଷ ଲୋକେ ବିପିନକୁ ବାଡ଼ି ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ୬ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ସତ୍ୟା କହେସନ୍ ତାକର୍ ମାଇ ଛୁଆ ଯାକର୍ ମତେ ତାହାକେ ଏକା ପିଟି ମାରିକିରି ଅବସ୍ଥା କରିଦେଲେ ଆଉ ପୁରା ମାରିଦେଲେ ଜୀବନକେ। କାଁ କର୍ମୁ ଏଖେନ୍? ମୁଇଁ ଛୁଆ ଗୁଟେ ଏଖେନ୍ କେନ୍ତା ରହିବି, କେନ୍ତା ଚଲ୍ବି ଯେ ସାର୍, ମତେ ଏଟା ଚିନ୍ତା ଲାଗୁଛି।
କେତେବେଳର ଘଟଣା?
କାଲି ରାତିର୍ 9-10 ବଜେର କଥା।
ବିପିନ ଭୋଇ ନାମକ ଜଣେ ଯୁବକଙ୍କୁ ତାଙ୍କର ଗ୍ରାମର ସତ୍ୟା କିଷାନ ଓ ତାଙ୍କର ପରିବାରର ଲୋକ ମାରପିଟ କରିକି ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଇଛି। ତାଙ୍କ ସ୍ତ୍ରୀ ସୋନାଲି ଭୋଇ ତାଙ୍କର ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଆଧାରରେ ଆମର ଲଇକେରା ଥାନାରେ 4 ନମ୍ବର କେସ୍ ଅଣ୍ଡର ସେକ୍ସନ୍ 302/34 IPCରେ କେସ୍ ରୁଜୁ କରାହେଇଛି। ଆଉ ଏ ଘଟଣାର ଖବର ମିଳିଲା ପରେ ଆମର ସାହସପୁର ଫାଣ୍ଡି ଏବଂ ଲଇକେରା ଥାନା ପୋଲିସ, କୋଲାବିରାର IIC ସମସ୍ତେ ଆସିକରି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମର ଝାରସୁଗୁଡ଼ାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକରି ତଦନ୍ତରେ ସହାୟତା କରୁଛନ୍ତି।